ଏମିତି ଦୁର୍ନୀତି କରିଛି ଯେ କି ଆପଣ ଗଲେ ସହଜେ ଜାଣିପାରିବେ। ଗନ୍ଦିଆ ରୋଡ଼, ଏଇ ଯେଉଁ ଏବେ ଯେଉଁ ରାମେଶ୍ୱରପୁରଠାରେ ଗନ୍ଦିଆ ପର୍ଯ୍ୟନ୍ତ ଯେଉଁ ରୋଡ଼ ହେଇଛି, ରାସ୍ତା ସାଇଡ଼ରେ ଦେଖିବେ ଯେଉଁ ଡ୍ରେନ୍ ହେଉଛି, ଅତ୍ୟନ୍ତ ନିମ୍ନମାନର ଯେଉଁ କାମ ହେଇଛି। ତଳେ ମାଟି ନାହିଁ, ଗୋଡ଼ି ନାହିଁ, ବାଲି ନାହିଁ, ତା ଉପରେ ମାଟି ଉପରେ। ପୂର୍ବତନ କାଉନସିଲର, ଢେଙ୍କାନାଳ ମ୍ୟୁନିସିପାଲିଟି।
ଆଜି ପିଡବ୍ଲ୍ୟୁଡି ଜେଇଙ୍କ ନାଁରେ ଗୋଟେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ। କ'ଣ ପ୍ରକୃତର ଅଭିଯୋଗ ଏବଂ
ଆଜ୍ଞା, ବିଗତ 10 ବର୍ଷ ହେଲାଣି ଶ୍ରୀ ରଞ୍ଜନ କୁମାର ପରିଡ଼ା ଏଠି ପୁରା ଯେମିତି ନିଜର ଗଣ୍ଠି ଧନ ନାଖେ ସେ ପୁରା ଢେଙ୍କାନାଳ ପିଡବ୍ଲ୍ୟୁ ଅଫିସରେ ରହିଛି, ଚାକିରି କରିଛି। 10 ବର୍ଷ ଚାକିରି ଭିତରେ ପାଖାପାଖି 200 କୋଟି ଟଙ୍କାର ସେ କାମ କର। ଚାରିଥର ବଦଳି ହୋଇଥିଲେ ମଧ୍ୟ ସେ କାହାକୁ ଧରି କ'ଣ କରି ସେ ଏଇ କେମିତି କ'ଣ ରଖିଛି, ସେମାନେ ଜାଣିଛି କେମିତି ପଇସା ଦେଇକିନି ସେ ଦେଇ ନେଇ ରଖିଛି। ଏମିତି ଦୁର୍ନୀତି କରିଛି ଯେ କି ଆପଣ ଗଲେ ସହଜେ ଜାଣିପାରିବେ। ଗନ୍ଦିଆ ରୋଡ଼, ଏଇ ଯେଉଁ ଏବେ ଯେଉଁ ରାମେଶ୍ୱରପୁରଠାରେ ଗନ୍ଦିଆ ପର୍ଯ୍ୟନ୍ତ ଯେଉଁ ରୋଡ଼ ହେଇଛି, ରାସ୍ତା ସାଇଡ଼ରେ ଦେଖିବେ ଯେଉଁ ଡ୍ରେନ୍ ହେଉଛି, ଅତ୍ୟନ୍ତ ନିମ୍ନମାନର ଯେଉଁ କାମ ହେଇଛି। ତଳେ ମାଟି ନାହିଁ, ଗୋଡ଼ି ନାହିଁ, ବାଲି ନାହିଁ, ତା ଉପରେ ମାଟି ଉପରେ ସେ ସ୍ଲାବ୍ ପଡ଼ୁଛି, ମାଟି ଉପରେ ଢଳେଇ ପଡ଼ୁଛି। ତେଣୁକରି ତାର କେତେ ନିମ୍ନମାନର ପୁରା କାମ। ଆଉ ରାସ୍ତା ଯେଉଁ ହେଇଛି, 4 ଫୁଟ ଗୋଡ଼ି ମେଣ୍ଟାଲ ପଡ଼ିବା ଜାଗାରେ ପୁରା ଖାଲି ମାଟି ପଡ଼ିଛି। ତେଣୁକରି ଏଇ ଯେଉଁ କାମ ହେଇଛି ଅତ୍ୟନ୍ତ ନିମ୍ନମାନର। ସେ ବି ପାଖାପାଖି 1.5 କୋଟି ଟଙ୍କାର ଏବେ ଗୋଟେ ଜାଗା, 2024 ମସିହାରେ 1.5 କୋଟି ଟଙ୍କାର ଜାଗା ଗୋଟେ କିଣିଛି, ଘର ବାରି ପ୍ଲଟ୍, 5 ଏକର 10 ଡେସିମିଲ ଜାଗା କିଣିଛି ସେ। ତେଣୁକରି କେମିତି କେଉଁ ଉପାୟ ଅବଲମ୍ବନ କରି ସେ ଏଇ ଟାଇପ୍ର ଆର୍ଥିକ ପ୍ରତିପତ୍ତିଶାଳୀ ହୋଇଛି, ତା ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ। ଏବଂ ଏହାକୁ ଆମେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ଆଜି ଦେଇଛୁ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହାର ଦାବିପତ୍ର ଆମେ ଦେବୁ ଏବଂ ଭିଜିଲାନ୍ସ ବିଭାଗକୁ ମଧ୍ୟ ଦେବୁ। ତେଣୁ ଏହା ଉପରେ ବିଧିବଦ୍ଧ ତଦନ୍ତ କରି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୁର୍ନୀତିଗ୍ରସ୍ତକୁ ତୁରନ୍ତ ଏଠୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି?
ଜିଲ୍ଲାପାଳ ଆମେ କହିଲେ, ମୁଁ ତୁରନ୍ତ ୟା ଉପରେ ପ୍ରତୀକାତ୍ମକ ପଦକ୍ଷେପ ନେବି ଆଉ ଇନକ୍ୱାରି କରିବି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।